ନମସ୍କାର ଫ୍ରେଣ୍ଡସ୍। ତ ପ୍ରଥମ ଟି20ରେ ୱେଷ୍ଟଇଣ୍ଡିଜକୁ 95 ରନ୍ରେ ଅଟକାଇଲା ଭାରତ। ସେପଟେ ନବଦୀପ ସାଇନିଙ୍କୁ 3ଟି ୱିକେଟ। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ଚାଞ୍ଚଲ୍ୟକର ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ୱେଷ୍ଟଇଣ୍ଡିଜକୁ ଗତକାଲି ଭାରତ 95 ରନ୍ରେ ଅଟକାଇଛି। ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ ହରାଇ ଏହି ରନ୍ ସଂଗ୍ରହ କରିଛି। ଟିମ୍ ଇଣ୍ଡିଆର ଯୁବ ବୋଲର ନବଦୀପ୍ ସାଇନି 3ଟି ୱିକେଟ ନେଇଛନ୍ତି। ସେହିପରି ଦ୍ରୁତ ବୋଲର ଭୁବନେଶ୍ୱର କୁମାର 2ଟି ୱିକେଟ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଓ ଖଲିଲ ଅହମ୍ମଦ, କୃଣାଲ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ ନେଇଛନ୍ତି। ସେପଟେ କିରନ୍ ପୋଲାର୍ଡ ଟିମ୍ ପାଇଁ ସର୍ବାଧିକ 49 ରନ୍ କରିଥିଲେ। ସେ 49ଟି ବଲ୍ ଖେଳି 2ଟି ଚୌକା ଓ 4ଟି ଛକା ବଳରେ ଏହି ରନ୍ ହାସଲ କରିଥିଲେ। ନବଦୀପ ସାଇନିଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇ ସେ ପାଭିଲିୟନ ଫେରିଥିଲେ। ତେବେ ୱିକେଟ କିପର ନିକୋଲାସ ପୁରନଙ୍କ ବ୍ୟାଟରୁ 20 ରନ୍ ସଂଗ୍ରହ ହୋଇଥିଲା। ପୁରନ 16ଟି ବଲ୍ ଖେଳି ଗୋଟିଏ ଚୌକା ଓ 2ଟି ଛକା ମାରିଥିଲେ। ଅଧିନାୟକ କାର୍ଲୋସ ବ୍ରାଥୱେଟ୍ 24ଟି ବଲ୍ ଖେଳି 9 ରନ୍ ସଂଗ୍ରହ କରିଥିଲେ। ତାପରେ ରୋଭମନ ପାୱେଲ 4 ରନ୍, କିମା ପଲ୍ 3 ରନ୍ କରିଥିଲେ। ଉଭୟ ଓପନର ଜନ୍ କାମ୍ପବେଲ ଓ ଇଭିନ୍ ଲୁଇସଙ୍କ ସମେତ 5 ଜଣ ବ୍ୟାଟ୍ସମ୍ୟାନ ଖାତା ଖୋଲି ନଥିଲେ। ଅଧୁରା ବିଶ୍ୱକପ୍ ଅଭିଯାନ ପରେ ଆସନ୍ତା ବର୍ଷର ଟି20 ବିଶ୍ୱକପକୁ ନଜରରେ ରଖିଛି ଭାରତ। ଶନିବାରଠାରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଖେଳୁଛି। ଫ୍ଲୋରିଡାର ଲଡରହିଲ ସ୍ଥିତ ସେଣ୍ଟ୍ରାଲ ବ୍ରୋୱାର୍ଡ ରିଜନାଲ ପାର୍କ ଷ୍ଟାଡିୟମରେ ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ତାପରେ ଭାରତ ୱେଷ୍ଟଇଣ୍ଡିଜକୁ ପରାଜୟ କରି ବିଜୟ ହାସଲ କରିଥିଲା। ତେବେ ଆଜି ମଧ୍ୟ ରାତି 8ଟାରେ ମ୍ୟାଚ୍ ଷ୍ଟାର୍ଟ ହେଉଛି ସେଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର। ତେବେ ଦେଖାଯାଉ ଆଜି କିଏ ବାଜିମାତ କରୁଛି, ଭାରତ ନା ୱେଷ୍ଟଇଣ୍ଡିଜ୍। ତେବେ ଆପଣମାନେ ଏନେଇ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।